ମ୍ୟାଡ଼ାମ୍, ମୁଁ କ'ଣ କହିବାକୁ ଚାହୁଁଛି।
ମୁଁ ବି ସେଇ କଥା କହିବାକୁ ଚାହୁଁଛି। How it is possible? Dipali ମହାପାତ୍ରର ଆକ୍ଟିଭିଟିଜ୍ ଶ୍ରେୟା ସହିତ କେମିତି ମ୍ୟାଚ୍ କରୁଛି ଆଣ୍ଡ ଏତେ କେମିତି ମ୍ୟାଚ୍ କରୁଛି?
ସେ କଥା ମୁଁ କେମିତି କହିପାରିବି?
ଷ୍ଟ୍ରେଞ୍ଜ। ଆରେ, ଦୀପାଲି ମହାପାତ୍ର ସେମ୍ ଗୀତ କେମିତି ଗାଇପାରୁଛି ଯୋଉ ଗୀତ ଶ୍ରେୟା ପ୍ରତ୍ୟେକ ବର୍ଷ ରଜରେ ଗାଏ? କେମିତି? ମୁଁ ଡ୍ୟାମ୍ ସିଓର ଏ ତ ଗୋଟେ କିଛି ଚକ୍କର ଅଛି। ସେ ଦୀପାଲି ମହାପାତ୍ର ବହୁତ ଚାଲାକ। ଅଞ୍ଜନକୁ ପଟେଇବା ପାଇଁ ସେ ଢେର ପ୍ରାକ୍ଟିସ୍ କରିକି ଆସିଛି, ବହୁତ ଡାଟା ସଂଗ୍ରହ କରିଛି। ଆଉ ତୁ, ତୋତେ ପୁରା ନଜର ଉତରେଇବାକୁ ଇଚ୍ଛା ହେଉଛି। ଯା ଯା, ଟିକେ ନିଜ ରୁମ୍ରେ ମିରର ଆଗରେ ଟିକେ ଛିଡ଼ା ହେଇକି ନିଜକୁ ଟିକେ ଦେଖିବୁ। ତୋର ସବୁ ପ୍ଲାନ୍ ଫେଲ୍। ତୁ ଗୋଟେ ସତରେ ଅଖାଦ୍ୟଟା।
ମ୍ୟାଡ଼ାମ୍।
ତୋ ଉପରେ ଭରସା କରିକି ମୁଁ ମୋ ଲାଇଫ୍ର ସବୁଠୁ ବଡ଼ ଭୁଲ କରିଛି ରେ। ବେ ମୂର୍ଖ, ଦେଖିପାରିଲୁନି ସେ ରଜରେ ସେ ଦୀପାଲି ମହାପାତ୍ର କେମିତି ଅଞ୍ଜନ ଦାସକୁ ପଟଉଥିଲା, ଯୋଉଟାକି ତୁ କରିପାରିଲୁନି, ଯୋଉଟାକି ତୁ କରିବା କଥା। ଧୀରେ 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 ଏମିତି ସେ ଦୀପାଲି ମହାପାତ୍ର ଅଞ୍ଜନ ଦାସର ମନ ଭିତରେ କେତେବେଳେ ଗୋଟେ ବଢ଼ିଆ ସୁନ୍ଦର ଘରଟେ କରି ବସି ପଡ଼ିବ, ଆଉ ତୁ ଏମିତି ଅନେଇଥିବୁ ଢେଗା ଢେଗା ଆଖିରେ, କିଛି କରିପାରିବୁନି। ସିମ୍ପଲ କଥା, ଯଦି ଅଞ୍ଜନ ଦାସର ମନଟା ସେ ଦୀପାଲି ମହାପାତ୍ର ଆଡ଼କୁ ଟିକେ ଢଳି ନଥାନ୍ତା ନା, ଅଞ୍ଜନ ଦାସ କେବେ ବି କୋଉ ଝିଅକୁ ତା ନିଜ ଗାଡ଼ିରେ ବସେଇ ତା ଘରକୁ ଛାଡ଼ିବାକୁ ଯାଇନଥାନ୍ତା। ଆଚ୍ଛା, ମନେ ମନେ ହିରୋଇନ୍ ଭାବୁଥିବା ମ୍ୟାଡ଼ାମ୍ ଜଣକ, ଆପଣ କେବେ ଆପଣଙ୍କୁ ଅଞ୍ଜନ ଦାସ ଗାଡ଼ିରେ ବସେଇ ନେଇଛନ୍ତି? କେବେ ନେଇନି। ଯାହା କଲୁ ମୁଁ ଦେଖିଦେଲି, ବୁଝିବି ଗଲି ତୁ କେତେ ବାଟ ଯାଇପାରିବୁ ଆଗକୁ। ତାପରେ ଟିକେ ଭଲସେ ନଜର ରଖ, ଅଞ୍ଜନ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସାଙ୍ଗରେ ମିଶୁଛି, ତାକୁ କ'ଣ ଭଲ ଲାଗେ, ବୁଝିଲୁ? ଅଞ୍ଜନ ଅଫିସରୁ ଆଉ ଅଞ୍ଜନ ପାଖରୁ ସେ କେମିତି ଅଲଗା ହେବ ନା, ସେ ବିଷୟରେ ମୁଁ ଚିନ୍ତା କରିବି ଏବେଠୁ। ତୁ ବେଶୀ ମୁଣ୍ଡ ଖେଳେଇବୁନି, କାହିଁକିନା ମୁଁ ତ ଜାଣିସାରିଛି ତୁ ତ ଗୋଟେ ଅଖାଦ୍ୟ। କହିଥିଲି ନା ତୋ ଦେଇ ଶାଗ ବି ସିଝିବନି। ତୁ ଗୋଟେ ଡମ୍, ତୋ ଦେଇ କିଛି ବି ହବନି।
Thank ଗଡ୍, ମୋତେ କେହି ଦେଖିନାହାନ୍ତି। ଅପା, ଅପା, ତୁ କୁଆଡ଼େ ଯାଉଛୁ? ଓହୋ, ତୋତେ ମୁଁ କେତେ ଥର ମନା କରିଛି, ମୁଁ ଘରୁ ଯଦି କୁଆଡ଼େ ବାହାରକୁ ଯାଉଥିବି ତାହେଲେ ମୋତେ ପଛରୁ ଡାକିବୁନି ବୋଲି। ଅବଶ୍ୟ ମୁଁ ଏସବୁ କଥାକୁ ବିଲିଭ୍ କରେନି, ହେଲେ ବି ମୁଁ ମୋ କାମରେ ଜମା ବି ରିସ୍କ ନେବାକୁ ଚାହେଁନି। ଏନିୱେ, ମୁଁ ଅଞ୍ଜନ ଦାସଙ୍କ ଅଫିସକୁ ଯାଉଛି। ବାକି ଏଇଠିକାର ପ୍ରୋବ୍ଲେମକୁ ସବୁ ତୁ ସମ୍ଭାଳିବୁ। ଓକେ, ମୁଁ ଆସୁଛି, ବାଏ। ଅପା, ଅପା, ଶୁଣୁ।
କ'ଣ ତୁ ବହୁତ ଭଲ ଭାବରେ ଜାଣିଛୁ। ତାପରେ ବି ତୁ ଏସବୁ କାହିଁକି କରୁଛୁ? କ'ଣ ମିଳୁଛି ତୋତେ ଏସବୁ କରିକି? ଏବେ ବି ସମୟ ଅଛି ଅପା, ତୁ ସୁଧୁରି ଯା, ସୁଧୁରି ଯା ତୁ।
Madam, courier.
ଦାଦା, ଇଏ କ'ଣ? କୋର୍ଟରୁ ଏମିତି ନୋଟିସ୍ କ'ଣ ଆସିଛି? ସ୍କୁଲ ଉପରେ କେବେ ଲୋନ୍ ଆସିଥିଲା? କିଏ ଲୋନ୍ ଆଣିଥିଲା? ଦାଦା, ତମେ କିଛି କହୁନ କ'ଣ ପାଇଁ? କୁହ ମତେ, ବ୍ୟାଙ୍କରୁ କିଏ ଲୋନ୍ ଆଣିଥିଲା?
କ'ଣ ଆଉ କରାଯାଇଥାନ୍ତା? ସ୍କୁଲ ତ ଲସ୍ରେ ଚାଲୁଥିଲା। ସ୍କୁଲର ଡେଭଲପମେଣ୍ଟ ଆଉ ତାକୁ ବଞ୍ଚେଇ ରଖିବା ପାଇଁ ଭାଇ ସ୍କୁଲର ଜମିକୁ ବନ୍ଧା ରଖି ଲୋନ୍ ନେଇଥିଲେ। କିନ୍ତୁ ଲାଷ୍ଟ 2-3 ମାସ ଲୋନ୍ର EMI deposit ନ କରିଥିବା ହେତୁ ହୁଏତ କୋର୍ଟର ନୋଟିସ୍ ଆସିଥିବ। ଏମିତି ଗୋଟେ ସମୟରେ ମୁଁ ବି ବେକାର ହେଇଗଲି, ମୋର ବି ଚାକିରି ଚାଲିଗଲା। ଭାଇଙ୍କୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ବି ଆଉ କିଛି ନାହିଁ। ମୁଁ ଯାଉଛି ଗୋଟେ ଜବ୍ ଖୋଜିବାକୁ। ଯଦି ମିଳିଗଲା ତ ଜଗନ୍ନାଥଙ୍କର ଦୟା, ଯଦି ନ ମିଳିଲା ତାହେଲେ 2 ମାସର EMI ଆସନ୍ତା ସପ୍ତାହ ଭିତରେ ଯଦି ଡିପୋଜିଟ୍ ନ କରାଯାଏ ତାହେଲେ ସ୍କୁଲଟା ବି ଆମ ହାତରୁ ଚାଲିଯିବ। ଅଞ୍ଜଳି।
ନାଇଁ ଦାଦା, ନାଇଁ। ନଟରାଜ ନୃତ୍ୟ ମନ୍ଦିର ହେଉଛି ବାବାଙ୍କ ସ୍ୱପ୍ନ, ବାବାଙ୍କ ଜୀବନ ଆଉ ବାବାଙ୍କ ପରିଚୟ ବି। ଯଦି ସେଇଟା ବାବାଙ୍କ ହାତରୁ ଚାଲିଯାଏ ତାହେଲେ ବାବା। ଦାଦା, ଦାଦା, ମୋ କଥା ଶୁଣ। ତମେ ଏସବୁ କଥା କାହାକୁ ବି କହିବନି, କାହାକୁ ବି ନୁହଁ। ମୁଁ ମୋ ବାବାଙ୍କ ସ୍ୱପ୍ନର ମନ୍ଦିରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
ତୁ କ'ଣ କରିପାରିବୁ ଏଟା?
କିଛି ବି କରିପାରିବି ଦାଦା। ଅଧା ଦିନ ମୁଁ ସ୍କୁଲ ଚଲେଇବି ଆଉ ବାକି ସମୟ ମୁଁ ବାହାରେ ପାର୍ଟ ଟାଇମ୍ ଜବ୍ କରିବି।
Part time job?
କିନ୍ତୁ ଏକଥା ବାବା ଜାଣିବେନି। ମୁଁ ଜାଣିଛି ଦାଦା, ମୁଁ ପାର୍ଟ ଟାଇମ୍ ଜବ୍ କରିବା କଥା ଯଦି ଘର ଲୋକ କେହି ଜାଣନ୍ତି ତାହେଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। କିନ୍ତୁ ମୋ ପାଖରେ କିଛି ଉପାୟ ନାହିଁ ଦାଦା, କିଛି ବି ଉପାୟ ନାହିଁ। ଜାଣିଛନ୍ତି, ଏସବୁ ମୁଁ ନିଜେ ହାତରେ ବନେଇଛି, ମୁଁ ଆପଣଙ୍କ ପାଇଁ ଆଣିଛି, ସବୁ ନିଜ ହାତ ତିଆରି। ମୁଁ ତ ଆପଣଙ୍କ ପାଇଁ ଏମିତି ନେଇ ଆସିଛି, ଆପଣ କିଛି ଖରାପ ଭାବିବେନି। ଖାଆନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ମୁଁ ସିଓର ଆପଣଙ୍କୁ ଏ ଖାଇବା ନିଶ୍ଚୟ ଭଲ ଲାଗିବ। ଏଇ କିଛି ଦିନ ମୁଁ ଆପଣଙ୍କ ସହିତ ମିଶିବା ଭିତରେ ମୁଁ ଆପଣଙ୍କ ପସନ୍ଦ ନାପସନ୍ଦ ସବୁ ଜାଣିଯାଇଛି। ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆପଣ ଜାଣିଛନ୍ତି ଆପଣ କେତେ ବଡ଼ ପୁଣ୍ୟ କାମ କରିଛନ୍ତି? ଆପଣ ମୋତେ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଦେଇ ବହୁତ ବଡ଼ ଉପକାର କରିଛନ୍ତି ମୋର। ସତରେ ଘରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି ସାର୍। ଫାଇନାନ୍ସିଆଲ କଣ୍ଡିସନ ତ ବହୁତ ଖରାପ ହେଇଯାଇଛି। ବାବା ପାରାଲିସିସ୍ରେ ପଡ଼ିଛନ୍ତି ଆଉ ମୋ ଦାଦାଙ୍କ ଚାକିରି ଚାଲିଯାଇଛି। ଏବେ ତ ସତ କହିବାକୁ ଗଲେ ଆପଣଙ୍କର ଏ କମ୍ପାନୀ ହିଁ ଆମ ପରିବାର ପାଇଁ ଏକମାତ୍ର ସାହାରା। ଯୋଉଦିନ ଆପଣଙ୍କର ଏ ସାହାରା ଚାଲିଯିବ, ସେଇଦିନ ଆମ ଫ୍ୟାମିଲି।
ସେମିତି କିଛି ବି ହେବନି, ମୁଁ ତୁମକୁ ସେ ଆସୁରାନ୍ସ ଦେଉଛି। ଆମ କମ୍ପାନୀ ତୁମ ପରି ଟ୍ୟାଲେଣ୍ଟମାନଙ୍କୁ ବହୁତ ସପୋର୍ଟ କରେ। ସୋ ବି ରିଲାକ୍ସ, ତୁମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଓକେ, ମୁଁ ତୁମ ସାଙ୍ଗରେ ଅଛି ନା।
Thank you, thank you so much.
ମୋତେ ଲାଗୁଛି ଇଏ ଅଞ୍ଜନଙ୍କ ସାମ୍ନାରେ ଇମୋସନାଲ ଡ୍ରାମା କରୁଛି।
ଆରେ, ଆପଣଙ୍କ ତରକାରୀ ତ ସରିଗଲାଣି, ଗୋଟେ ମିନିଟ୍।
ନାଇଁ ନାଇଁ, ଥାଉ, ମୁଁ ନିଜେ ନେଇଯିବି।
ଆରେ ନା ନା, ଇଏ କେମିତିକା କଥା? ମୁଁ ଥାଉ ଥାଉ ଆପଣ ନିଜେ କେମିତି ନେବେ? କାଲି ଆପଣଙ୍କ ଘରେ ଆପଣ ମୋତେ ଏତେ ବଢ଼ିଆ ଟ୍ରିଟ୍ କଲେ, ଆଉ ତା ବଦଳରେ ମୋର ତ ଏତିକି କର୍ତ୍ତବ୍ୟ ହେଉଛି ନା। ନିଅନ୍ତୁ।
ଓ ସେଟ୍।
ହଁ, ସରି ସରି, ମୁଁ ଜାଣିପାରିଲିନି। ଆକ୍ଚୁଆଲି ହାତଟା ବାଜିଗଲା, ସରି।
It's okay.
ନାଇଁ ନାଇଁ, ମୁଁ ଏବେ ସଫା କରିଦେଉଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା ନା, ଥାଉ, ମୁଁ କରିନେବି, ଦିଅ।
ନା ନା, ମୁଁ କରିଦେଉଛି ନା, ଡେରି ହେଲେ ଦାଗ ଛାଡ଼ିବନି। ୱେଟ୍।
ଇଏ ତ ବହୁତ ବେଶୀ କ୍ଲୋଜ୍ ହେଲାଣି।
କାଲି ଯିଏ ମୋ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସିଏ ଆଜି ଏମିତି ବିହେଭ୍ କେମିତି କରିପାରୁଛନ୍ତି? Dipali, are you okay? Dipali.
ହଁ, I mean, I am okay. କାହିଁ, କ'ଣ ହେଲା କି? ଆପଣ ହଠାତ୍ ଏମିତି କାହିଁ ପଚାରିଲେ?
ନାଇଁ, କିଛି ନାହିଁ।
ମ୍ୟାଡ଼ାମ୍, ଏ ଦୀପାଲି ମହାପାତ୍ର ବହୁତ ଚାଲାକ ଅଛି। ତା ଘରର ଖରାପ ପରିସ୍ଥିତିର କାହାଣୀ ଶୁଣି ଅଞ୍ଜନଙ୍କଠୁ ସିମ୍ପାତି ନେବାକୁ ଚେଷ୍ଟା କରୁଛି।
ହଁ ମ୍ୟାଡ଼ାମ୍, ମୋତେ ତ ଲାଗୁଛି ଦୀପାଲି ମହାପାତ୍ର ଏ ଅଞ୍ଜନଙ୍କ ଉପରେ ତା ଜାଲ ବିଛଉଛି।
ଆଚ୍ଛା, ଇଏ ତାହେଲେ ତାର ଗୋଟେ ଚାଲ। ତା ଚାଲକୁ ଆଜି ଗୋଟେ କିଛି କରିବା ପାଇଁ ପଡ଼ିବ। ହଁ, ଠିକ୍ ଅଛି, ତୁ ରଖ, ମୁଁ ଦେଖୁଛି। ହ୍ୟାଲୋ, ତମ ସାଙ୍ଗରେ ଗୋଟେ କାମ ଥିଲା। ହୁଁ, କାମଟା ଅବଶ୍ୟ ଟିକେ କଷ୍ଟ, ବଟ୍ ସେଇଥିପାଇଁ ତମକୁ ଟଙ୍କା ବି ମିଳିବ। କ'ଣ କହୁଛ, କରିବ?
ଏକ୍ସକ୍ୟୁଜ୍ ମି, ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି କହିବେ ତାହେଲେ ନେକ୍ସଟ ଟାଇମ୍ ମୁଁ ଏମିତି ଆପଣଙ୍କ ପାଇଁ ଲଞ୍ଚ ବନେଇକି ନେଇ ଆସିବି। ଯାହା ହଉ, ଆପଣ ମୋତେ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ହଁ, ବାଏ।
ବାଏ। ଏ ଦୀପାଳିକୁ ବୁଝିବା ମୋ ପାଇଁ ବହୁତ କଷ୍ଟକର ହେଉଛି। ଗୋଟେ ନୁହଁ, ଦି ଦୁଇଟା କ୍ୟାରେକ୍ଟର, ବଟ୍ ଗୋଟେ ମଣିଷ ଦୁଇଟା ଅଲଗା କ୍ୟାରେକ୍ଟର କେମିତି କରିପାରିବ? How is it possible? Leave it. ଏସବୁ କଥା ଚିନ୍ତା କଲେ ମୁଁ କାମ ଆଦୌ କରିପାରିବିନି। ଏଇଟା କାହା ଫୋନ୍? ଓ, ଦୀପାଳିଙ୍କର ଫୋନ୍। ସିଏ ବୋଧେ ଛାଡ଼ି ଦେଇଗଲେ। ଏନିୱେ, ମୁଁ ମିଟିଂ ଗଲାବେଳେ ସେପଟେ ଦେଇଯିବି, ତାଙ୍କ ଘରେ ଏଇଟା ଦେଇଦେଇ ଆସିବି।
ଆଜି ଯେତିକି ଡ୍ୟାନ୍ସ ଶିଖେଇଲି ତାକୁ ଘରେ ଯାଇକି ପ୍ରାକ୍ଟିସ୍ କରିବ, ହେଲା? ଅଙ୍ଗ ଭଙ୍ଗୀ, ତାଳ, ଲୟ ଏସବୁ ପ୍ରତି ଧ୍ୟାନ ଦେବ, ବୁଝିଲ? ମୁଁ ଯେତେବେଳେ ନେକ୍ସଟ କ୍ଲାସ୍କୁ ଆସିବି ତମେ ଦୁଇ ଜଣ ଯାକ ମୋତେ ନାଚିକି ଦେଖେଇବ, ହେଲା? ଥାଉ ଥାଉ ଥାଉ। ହଁ ସ୍ନେହା, ମୋର ତୋତେ ଗୋଟେ ରିକ୍ୱେଷ୍ଟ କରିବାର ଅଛି। ଆରେ ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଏଇ କିଛି ଜଣ ପିଲାଙ୍କୁ ଡ୍ୟାନ୍ସ ଶିଖେଇଲେ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ମୋତେ ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର, ଭଲ ସାଲେରୀ ଯେମିତି ମିଳୁଥିବ। ହଁ ହଁ, ମାନେ ସେମିତି କିଛି ନାହିଁ, ଯାହା ହେଲେ ବି ଚଳିବ। ଯଦି ଭଲ ସାଲେରୀ ମିଳିବ ତାହେଲେ ମୁଁ ସେଲ୍ସ ଗାର୍ଲ ହେବାକୁ ବି ପ୍ରସ୍ତୁତ ଅଛି। ନାଇଁ ସ୍ନେହା, ମୁଁ ଏବେ ଛୋଟ ବଡ଼ ଏଇସବୁ କାମ କିଛି ଭାବୁନି। ଘର ପାଇଁ ମୋତେ ଯେକୌଣସି ବି ଜବ୍ ଏବେ ନିହାତି ଦରକାର। ତୁ ମୋ ପାଇଁ ଖାଲି ଏତିକି କରିଦେ, ମୁଁ ତୋ ସାହାଯ୍ୟ ଜୀବନ ସାରା ଭୁଲି ପାରିବିନି। ଘରର ସିଚୁଏସନ୍ ତ ତୁ କ'ଣ ଜାଣିଛୁ ସ୍ନେହା, ମୁଁ ତୋତେ ଆଉ କ'ଣ କହିବି?
ଏବେ ଯଦି ମୁଁ ପ୍ରେଷ୍ଟିଜ୍ ଆଉ ଘରର ସମ୍ମାନ ଦେଖିବି, ତାହେଲେ ହୁଏତ ବାବାଙ୍କ ସ୍କୁଲକୁ ମୁଁ କେବେ ବି ସେଭ୍ କରିପାରିବିନି। ତା ଛଡ଼ା ମୁଁ ସେମିତି ସମ୍ମାନ ଗଲା ଭଳିଆ କାମ କିଛି କରିବିନି ସ୍ନେହା।
ଉଠ ପ୍ଲିଜ୍, ଦିଅ ହାତ ଦିଅ। ତମେ ଠିକ୍ ଅଛ ନା ଦୀପାଳି? ତମର କିଛି ହେଇନି ତ?
ହଁ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ହେଇନି।